ଆଜିଠୁ ସାରା ଦେଶରେ ଖୋଲିବ ଦୋକାନ। ସର୍ତ୍ତମୂଳକ ଭାବେ ଦୋକାନ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଗର ନିଗମ ଏବଂ ମ୍ୟୁନିସିପାଲିଟିରେ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିବ ନାହିଁ। ସିଙ୍ଗଲ ବ୍ରାଣ୍ଡ ମଲ୍ ମଧ୍ୟ ଖୋଲିବ ନାହିଁ। ହେଲେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ରେସିଡେଣ୍ଟାଲ କମ୍ପ୍ଲେକ୍ସ ଓ ମାର୍କେଟ କମ୍ପ୍ଲେକ୍ସ ଖୋଲା ରହିବ। ହଟସ୍ପଟ ଓ କଣ୍ଟେନମେଣ୍ଟ ଜୋନ୍ରେ ଦୋକାନ ଖୋଲିବ ନାହିଁ। ଲକଡାଉନ ବେଳେ ଯେଉଁ ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହୁଥିଲା, ସେହି ଦୋକାନ ସବୁ ଖୋଲା ରହିବ। ଦୋକାନରେ କେବଳ 50% ଲୋକ କାମ କରିପାରିବେ। କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରିବେ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିବ।
ନାଇଁ, ଆମେ ତ ରିଲାକ୍ସେସନ କରୁଛୁ, କିନ୍ତୁ ଧୀରେ ଧୀରେ କରିବୁ ନା। ଆମର ଯେହେତୁ ମତଲବ କ୍ରିଟିକାଲ ରେଡ୍ ଜୋନ୍ ଏରିଆ ଅଛି, ଆମେ ସେ ଗାଇଡଲାଇନ କୁ ଧୀରେ ଧୀରେ ରିଲାକ୍ସ କରୁଛୁ। ଏବେ କନଷ୍ଟ୍ରକ୍ସନ ବାଲା ଆରମ୍ଭ କରିଛୁ, ତାପରେ ଧୀରେ ଧୀରେ ଡିସାଇଡ କରାଯିବ। ଯୋଉ ଜାଗାରେ ଲେବର ମାନେ ଇନସିଟୁ ଅଛନ୍ତି, ସାଇଟ ରେ ଅଛନ୍ତି, ସେଟା ଆଲାଉଡ ହେଲା। ସପ୍ଲାଇ ପାଇଁ ଯୋଉ ଦୁକାନ ମାନେ ଅଛନ୍ତି, ତାଙ୍କୁ ଖୋଲିବା ଆଲାଉ ହେଲା। ତାପରେ ଫର୍ଦର ରିଲାକ୍ସେସନ ଆମେ କରିବୁ, ଧୀରେ ଧୀରେ କରିବୁ, ଏବେ କରିନୁ। ଖୋଲା ହେଇଛି ରେସିଡେନ୍ସିଆଲ କମ୍ପ୍ଲେକ୍ସ ପାଖରେ ତ ଏସେନ୍ସିଆଲ ଗ୍ରୋସରୀ, ସବଜି ଏସବୁ ତ ଖୋଲା ହେଇଛି। ଗାଇଡଲାଇନ ପରେ ଆମେ ଧୀରେ ଧୀରେ, ଯେହେତୁ ଯୋଉ ସେମାନେ ଗାଇଡଲାଇନ କରୁଛନ୍ତି, ସେ ଭିତରେ କୁହାହେଇଛି କି ଏଟା ନର୍ମାଲ ଏରିଆ ପାଇଁ ଅଛି, ରେଡ ଜୋନ କିମ୍ବା ହଟ ସ୍ପଟ ଏରିଆ ପାଇଁ ଅଲଗା ସିଷ୍ଟମ ରହିବ। ତ ଆମେ ତ ଭୁବନେଶ୍ୱର ଏବେ ବି ରେଡ ଜୋନ ରେ ଅଛି ନା। ଏବେ ବି ଯେହେତୁ 11 ଦିନରେ କେସ୍ ଆସିନି, ଲାଷ୍ଟ 11 ଦିନରେ ନୂଆ କିଛି କେସ୍ ହେଇନି, କିନ୍ତୁ ତାହେଲେ ବି ଏବେ ବି ଆମର ରେଡ ଜୋନ ରେ ହିଁ ଅଛି। ଧୀରେ ଧୀରେ ଆମେ କରିବୁ, ଯେତେବେଳେ କରିବାର ଥିବ ଆମେ ନୂଆ ନୂଆ ରିଲାକ୍ସେସନ ଇସ୍ୟୁ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କେନ୍ଦ୍ର ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆଜିଠୁ ସର୍ତ୍ତମୂଳକ ଭାବେ ଅଣ ଅତ୍ୟାବଶ୍ୟକୀୟ ଦୋକାନ ଖୋଲିବ। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ କେଉଁ ସବୁ ଦୋକାନକୁ ଖୋଲିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି, ଅନୁମତି ଦିଆଯାଇଛି ଏବଂ ସେଠାରେ ଯେଉଁ ସବୁ ନିୟମ ରହିଛି, ମାସ୍କ ପିନ୍ଧି କାମ କରାଯିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ, ମାତ୍ର ଅଧା କର୍ମଚାରୀ ବା 50% କର୍ମଚାରୀ କାମ କରିବେ, ସେସବୁ ଜିନିଷକୁ ନିଶ୍ଚିତ କରାଯାଇଛି କି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଏଟା ସମସ୍ତଙ୍କ ପାଇଁ ଖୁସି ଖବର। କିନ୍ତୁ ଯାହା ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହୁଥିଲେ ଯେ ଧୀରେ ଧୀରେ ଯେଉଁଗୁଡ଼ିକ ରେଡ୍ ଜୋନ୍ ଅଛି, ଭୁବନେଶ୍ୱର ଆପଣ ଜାଣିଛନ୍ତି ରେଡ୍ ଜୋନ୍, ତେଣୁକରି ଏଇ ମ୍ୟୁନିସିପାଲିଟି କର୍ପୋରେସନ ଏରିଆଟା ଯେହେତୁ ରେଡ୍ ଜୋନ୍ରେ ଅଛି, ତେଣୁ ଏଠି ଧୀରେ ଧୀରେ ପ୍ରଥମ ପଦକ୍ଷେପ ନିଆଯିବ ଏବଂ ଦ୍ୱିତୀୟ ପଦକ୍ଷେପ ଅନୁଯାୟୀ କେଉଁ ଦୋକାନ ଖୋଲିବ ତା ନିଷ୍ପତ୍ତି ସରକାର ନେବେ। କିନ୍ତୁ ମୋଟାମୋଟି ଭାବେ ଆପଣ ଜାଣିଛନ୍ତି, ବିଗତ ଦିନରେ ଯେଉଁ ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲୁଥିଲା, ଏବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ସବୁଠି ଏ ଦୋକାନ ଖୋଲିବ। ବିଶେଷ କରି ଏଟାକୁ ଦୁଇ ଭାଗରେ କରାହେଇଛି, ମ୍ୟୁନିସିପାଲିଟି ଏରିଆ, ଅର୍ବାନ ଏରିଆ ପାଇଁ ଏବଂ ରୁରାଲ ଏରିଆ ପାଇଁ। କିନ୍ତୁ ଯେଉଁଗୁଡ଼ା ମାର୍କେଟ କମ୍ପ୍ଲେକ୍ସ ରହିଲା, ସେଗୁଡ଼ା ମଧ୍ୟ ଖୋଲିବ, କିନ୍ତୁ ବଡ଼ ବଡ଼ ମଲ୍ ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ ସେଗୁଡ଼ିକ ଖୋଲିବ ନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ରାଜ୍ୟରେ କ'ଣ ସ୍ଥିତି ଅଛି, ରାଜ୍ୟରେ କେଉଁ କେଉଁ ଏରିଆ ରେଡ୍ ଜୋନ୍ରେ ରହିଛି, ହଟସ୍ପଟ୍ରେ ରହିଛି ଏବଂ କେଉଁ କେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇଟା କେନ୍ଦ୍ର ସରକାର ସେ ନିଷ୍ପତ୍ତି ନେଇପାରିବେ ନାହିଁ, କାରଣ ରାଜ୍ୟ ସରକାର ସେ ନିଷ୍ପତ୍ତି ନେବେ ତାଙ୍କର ସ୍ଥିତିକି ଦେଖିକି। ତ ଠିକ୍ ସେହିପରି ଭୁବନେଶ୍ୱର କଥା ଯେହେତୁ ଆପଣ କହିଲେ ଏବଂ ସମଗ୍ର ରାଜ୍ୟ କଥା କହିବା ଯଦି, ଆଜି ପ୍ରାୟତଃ କୌଣସି ଦୋକାନ ଖୋଲିବ ନାହିଁ, କାହିଁକିନା ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଦୋକାନ ଖୋଲିବା ପାଇଁ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆମେ ଆଲୋଚନା କରିବା, ବ୍ୟବସାୟୀ ଅଛନ୍ତି। ପ୍ରଥମେ ଆପଣଙ୍କ ଭଳି ଜଣେ ବ୍ୟବସାୟୀ, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ବ୍ୟବସାୟୀ, ସେ ଦୋକାନ ଖୋଲିଥିଲେ, ଏବେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବେ, କେମିତି ଦେଖୁଛନ୍ତି ଆପଣ?
ଖୋଲିଲେ ସବୁ ଦୋକାନ ଖୋଲିଗଲେ ଭଲ ରହିବ, ବଜାର ବି ଭଲ ରହିବ। ଏ ଖାଲି ଆମର ଗ୍ରୋସରୀ ଦୋକାନ ଯେଉଁଗୁଡ଼ା ସବୁ ଖୋଲା ହେଉଥିଲା ଆଉ ଷ୍ଟେସନାରୀ ଦୋକାନ, ସବୁ ଲୁଗାଫୁଗା ଦୋକାନ ଖୋଲିଯିବ, ମାର୍କେଟ ଗହଳି, ମାର୍କେଟ ଟିକେ ଭଲ ରହିବ। ଲୋକ କିଛି ପାଉନାହାନ୍ତି ଆଉ ଏଇଭଳିଆ ରହିବ, ଭଲ ରହିବ ଆଉ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମାସ୍କ ବ୍ୟବହାର କରିବେ, ଆପଣଙ୍କର ଷ୍ଟାଫ୍ ଯାହା ରହିଛନ୍ତି 50% ତାକୁ ରଖିବେ, ଅଧିକା ରଖିବେ ନାହିଁ।
ଆମର ସବୁ ରଖାହେଇଛି ଏଇଠି। ବର୍ତ୍ତମାନ ଦୋକାନ ମୁଁ ମାସ୍କ ପିନ୍ଧିଛି, ମୋ ପିଲା ମାସ୍କ ପିନ୍ଧିଛି, ସବୁ ଆମର ରଖିଛୁ, ରଖି ସେସବୁ କରୁଛୁ ଆମେ।
ଏହାକୁ ସବୁଠୁ ଗୁରୁତ୍ୱ ଦେବେ ସୋସିଆଲ ଡିଷ୍ଟାନ୍ସ।
ସବୁ ହଁ, ସେଗୁଡ଼ା ସବୁ ଆଗ ଦିଆହେବ। ଆମେ ଆଗରୁ ବି କରୁଛୁ, ଅବିକା ବି କରୁଛୁ। 2 ମିଟର ଛାଡ଼ିକି ଲୋକମାନେ ଛିଡ଼ା ହେବେ, ଯାହା ସବୁ କରିବା କଥା କରିବୁ ଆମେ।
ଗ୍ରାହକ ଅଛନ୍ତି, ସବୁ ଦୋକାନ ବର୍ତ୍ତମାନ ଖୋଲିବ, କେବଳ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆସୁଥିଲେ ସେଟା ନୁହେଁ ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବ, କେମିତି ଦେଖୁଛନ୍ତି?
ଭଲ ଆଜ୍ଞା।
ଆପଣମାନେ ସବୁ ସୁବିଧା ସୁଯୋଗ ପାଇବେ ଦୋକାନରୁ?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଗ୍ରାହକ ଏବଂ ବ୍ୟବସାୟୀଙ୍କ ସହିତ ଯେ ଭଲ କଥା, ଯେହେତୁ ଆଗକୁ ଦୋକାନ ଖୋଲିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଭଳି ଜାଗା ଯେହେତୁ ଏଠାରେ ବମିଖାଲ, କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳ ଯେଉଁ କୁହନ୍ତୁ, ସେଥିରେ ଯେହେତୁ ଅଧିକାଂଶ ପଜିଟିଭ ବାହାରୁଛନ୍ତି, ତେଣୁ ଏଇ ରେଡ୍ ଜୋନ୍ରେ ରହିଛି। ଆଗାମୀ ଦିନରେ ବିଏମସି ପକ୍ଷରୁ ଏବଂ ରାଜ୍ୟ
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, କେନ୍ଦ୍ର ସରକାର ତ ନିଷ୍ପତ୍ତି ନେଇଛନ୍ତି ଯେ ଆଜିଠୁ ସାରା ଦେଶରେ ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲିବ, କିନ୍ତୁ ତା ପାଇଁ ବି କିଛି ସର୍ତ୍ତ ରହିଛି। ତେବେ ରାଜ୍ୟ ସରକାର ସ୍ଥିର କରିବେ ଯେ ରାଜ୍ୟରେ କେଉଁ ସବୁ ଦୋକାନ ଖୋଲିବ। ଯେହେତୁ ଭୁବନେଶ୍ୱର ରେଡ୍ ଜୋନ୍ରେ ଅଛି, ଆଜି ତ କିଛି ଦୋକାନ ଖୋଲି ନାହିଁ। ଧୀରେ ଧୀରେ, ଯେମିତିକି ବିଏମସି କମିଶନର ମଧ୍ୟ ସୂଚନା ଦେଉଥିଲେ, ଧୀରେ ଧୀରେ କିଛିଟା ଦୋକାନ ଖୋଲିବ, କିନ୍ତୁ ସେଥିପାଇଁ ମଧ୍ୟ ସର୍ତ୍ତ ରହିଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରାଯିବ ଏବଂ କେବଳ 50% କର୍ମଚାରୀ ହିଁ କାମ କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।